ସଜନା ଛୁଇଁକି ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ଥରେ ମୋ ଉପାୟରେ ବନାନ୍ତୁ, ଦେଖିବେ ପୁରୁଣା ରେସିପି ସବୁ ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ଫାଷ୍ଟ ଆମେ ମସଲା ରେଡ଼ି କରିନେବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, ଯେଉଁଟାକି ମୁଁ ହଳଦିଆ ସୋରିଷ ନେଇଛି। ଆଉ ଏଇଠି 7ରୁ 8 ପାଖୁଡ଼ା ରସୁଣ ନେଇଯାଇଛି। ଆଉ କିଛି ବି ଗ୍ରାଇଣ୍ଡିଙ୍ଗ କରିବାନି, ବାସ୍ ଏତିକି ହିଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଇଠି ଆମେ କାଟି ନେବା ପରିବା ଗୁଡ଼ିକ। ପରିବା ମୁଁ ବେଶୀ କିଛି ନେଇନି, ଖାଲି ସଜନା ଛୁଇଁ, କଞ୍ଚା କଦଳୀ ଆଉ ଆଳୁ। ଆପଣମାନେ ଚାହିଁଲେ ଆ ଦେହରେ ବାଇଗଣ ବି ପକାଇ ପାରିବେ, କିନ୍ତୁ ଯେହେତୁ ବାଇଗଣ ଘରେ ମୋ ହଜବେଣ୍ଡ ଖାଆନ୍ତିନି, ମୁଁ ସେଥିପାଇଁ ଏଥିରେ ବାଇଗଣ ପକାଇନି। ତାପରେ ସଜନା ଛୁଇଁ ଗୁଡ଼ିକ ଦେଖନ୍ତୁ, ଏଇ ସାଇଜ୍ରେ ଆପଣମାନେ କାଟି ନେବେ, ଆଉ ଆପଣମାନେ ଚାହିଁଲେ ଆଠାରୁ ବି ବଡ଼ ସାଇଜ୍ କରିପାରନ୍ତି। ତାପରେ ଏଠି ମୁଁ କଦଳୀ ଗୁଡ଼ିକ କାଟି ନେଇଛି। କଦଳୀର ସାଇଜ୍ ଦେଖନ୍ତୁ, ଏତିକି ମୋଟା ହିଁ ରଖିବେ, କାରଣ କଦଳୀ ଜଲ୍ଦି ସିଝିଯାଏ ଆଉ ଆଳୁ ସଜନା ଛୁଇଁ ସିଝିଲା ବେଳକୁ କଦଳୀ ନହେଲେ ବହୁତ ସିଝିଯିବ ଯଦି ଆପଣ ପତଳା କରି କାଟନ୍ତି। ତ ଏଇ ସାଇଜ୍ର କଦଳୀ ଗୁଡ଼ିକ କାଟିବେ, ଆଉ କଦଳୀ କାଟି ସାରିକି ତାକୁ ପାଣିରେ ପକାଇଦେବେ, ନହେଲେ କଦଳୀ କଳା ପଡ଼ିଯିବ। ତାପରେ ଆଳୁର ସାଇଜ୍ ଦେଖନ୍ତୁ, ଆଳୁ ଏଇ ସାଇଜ୍ରେ ମୁଁ କାଟି ନେଇଛି। ଏଇଠି ମୁଁ ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ସବୁ ପରିବା ଗୁଡ଼ିକ କାଟି ସାରି ମୁଁ ଏବେ ପାଣିରେ ପକାଇଦେଲି ଧୋଇବା ପାଇଁ। ତାପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରୋଷେଇ। ମାନେ ମୁଁ ଏଇଠି ଗୋଟେ କଡ଼େଇ ବସାଇ ନେଲି ଆଉ ଏଇଠି ଦେଇଦେଲି ସୋରିଷ ତେଲ। ଆପଣମାନେ ମନେ ରଖନ୍ତୁ, ଏଇ ରେସିପିଟି ଯେତେବେଳେ ବନେଇବେ ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଇଠି ପଞ୍ଚ ଫୁଟଣ ଟିକେ ପକାଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ବି ପକାଇଦେଲି ଆଉ ସେଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେଲି। ପିଆଜଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଏଇଠି ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ଆମେ ଆ ଦେହରେ ମସଲା ଦେଇଦେବା, ଯେଉଁ ମସଲାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଆଉ ତା ଦେହରେ ଅଳ୍ପ ପାଣି ଦେଇଦେବା। ତାପରେ ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲାଟିକୁ ବିଲକୁଲ ବି ଘୋଡ଼େଇବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ନେଇଯାଇଛି, ଆଉ ଏଗୁଡ଼ିକ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ଲୋ ଫ୍ଲେମ୍ରେ କରିବେ, ନହେଲେ ମସଲା ପୋଡ଼ିଯିବ ଆଉ ମସଲା ଭଲ ଭାବରେ କଷି ହେବନି। ତାପରେ ଆମେ ଏଇଠି ମସଲା ଦେଇଦେବା। ଏଇଠି ମୁଁ ନେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟିକେ କିଚେନ୍ କିଙ୍ଗ। ଆଉ କିଛି ମସଲା ପକାଇବାନି, ଆମେ ଏତିକି ମସଲାରେ ହିଁ ରୋଷେଇ କରିବା। ତାପରେ ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ସାରିଲେଣି। ଏବେ ଆମେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି, ତେଲ ମସଲାରୁ ବହୁତ ଭଲ ଭାବରେ ବାହାରିଗଲାଣି। ଆଉ ଏଇ ମସଲା ଗୁଡ଼ିକ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆମେ, ଯାହାଦ୍ୱାରା ଟମାଟୋ ଭଲ ଭାବରେ ମସଲା ସହିତ ମିଶିଯିବ। ଏବେ ଆମେ ଆ ଦେହରେ ପକାଇ ନେବା କାଟିକି ରଖିଥିବା ପରିବା ଗୁଡ଼ିକ। ତାପରେ ଏଇ ପରିବା ଗୁଡ଼ିକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା ମସଲା ସହିତ। ଏଇଠି ଦେଖନ୍ତୁ, ପରିବା ସହିତ ମସଲା ଗୁଡ଼ିକ ଭଲ ଭାବରେ ମିଶିଗଲାଣି, ଗୋଳେଇ ହେଇସାରିଲାଣି। ଏବେ ଆମେ ଆ ଦେହରେ ଅଳ୍ପ ପାଣି ଦେଇଦେବା। ମାନେ ମୁଁ ଏଇଠି ଅଧ କପ୍ ପାଣି ନେଇଛି ଆ ଦେହରେ, ଖାଲି ପରିବା ସିଝିବା ପାଇଁ। ବେଶୀ ପାଣି ଦେବେନି, ଅଧ କପ୍ ହିଁ ପାଣି ଦେବେ। ତାପରେ ଏଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ଆକୁ ଏବେ ଆମେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ସିଝିଗଲାଣି ଆଉ ପାଣି ବି ଯେଉଁ ଦେଇଥିଲେ ପାଣି ଶୁଖିଗଲାଣି। ଏଇଠି ଆମର ତେଲ ବି ବହୁତ ଭଲ ଭାବରେ ବାହାରିଗଲାଣି ମସଲାରୁ। ଏଇଗୁଡ଼ିକ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। 5 ମିନିଟ୍ରେ ଆମର ପରିବା ବି ସିଝିଗଲାଣି। ଏବେ ଆକୁ ଆଉ ଆମେ କଭର୍ କରିବାନି, ବିନା କଭର୍ରେ ଆକୁ ଆମେ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯାହାଦ୍ୱାରା ଭଲ ଭାବରେ ଏଇଟା ଫ୍ରାଏ ହେଇଯିବ। ଯଦି ଆମେ ଏବେ ୟାକୁ କଭର୍ କରିବା, ତାହେଲେ ପରିବା ବହୁତ ସିଝିଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି।
ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ତା'ର ତଳ ପାଖଟା ଭଲ ଭାବରେ ଫ୍ରାଏ ହେଇଯିବ। ଗୋଟେ ପାଖ ଫ୍ରାଏ ହେଇଯାଇଛି, ଆର ପାଖଟା ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଦୁଇ ପାଖ ଯାକ ଭଲ ଭାବରେ ଫ୍ରାଏ ହେଇଗଲା ଆମର। ଆଉ ଆ ଉପରେ ଆମେ ଏବେ ଟିକେ ଧଣିଆ ପତ୍ର ପକାଇଦେବା। ଏଇଠି ଆମର ଟେଷ୍ଟି ଟେଷ୍ଟି ରେଡ଼ି ହେଇଗଲା। ଆଉ ଆପଣମାନେ ଆକୁ ବାସି ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ନହେଲେ ଆପଣମାନେ ଆକୁ ଗରମ ଭାତ ସହିତ ଖାଇପାରିବେ। ମୁଁ ତ ଏଇଟା ବନେଇଛି ଗରମ ଭାତ ସହିତ ଖାଇବା ପାଇଁ, ଆଉ ଆ ସହିତ ଡାଲି ବି ବନେଇଛି। ତ ଆପଣମାନେ ଏମିତି ପଖାଳ ଭାତ ସହିତ, ଗରମ ଭାତ ସହିତ, ନହେଲେ ରୁଟି ସହିତ ବି ଆରାମସେ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଦୁଇ ପାଖ ଯାକ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ମୁଁ ଏଇଠି ହଳଦିଆ ସୋରିଷ ନେଇଛି। ଯଦି ଆପଣମାନଙ୍କ ପାଖରେ ହଳଦିଆ ସୋରିଷ ନଥିବ, ଆପଣମାନେ ଯେଉଁ କଳା ସୋରିଷ ଆମର ବିଲରେ ହେଉଛି, ସେଇ ସୋରିଷରେ ବି ଆପଣମାନେ ବନେଇ ପାରିବେ। ମୋତେ ଟିକେ ହଳଦିଆ ସୋରିଷ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ପ୍ରାୟ ସବୁ ତରକାରୀରେ ହଳଦିଆ ସୋରିଷ ହିଁ ୟୁଜ୍ କରେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆମର ଏଇ ଭଜାଟି। ଆପଣମାନେ ସଜନା ଛୁଇଁକି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ସଜନା ଛୁଇଁର ଏଇ ରେସିପିଟି। ତା ସହିତ ଆପଣମାନେ ବାଇଗଣ ବି ପକାଇ ପାରିବେ। ଆଉ ଆମର ପଣସ କଠାର ଯେଉଁ ମଞ୍ଜି ଆସେ, ପାଚିଲା ପଣସର ମଞ୍ଜି, ତାକୁ ବି ଆ ଦେହରେ ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇଠି ଆମର ଏଇ ଭଜାଟି ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।